ଉଦ୍ଦେଶ୍ୟ ଥିଲା ଯେ ଆମେ ଫାର୍ମରମାନଙ୍କୁ ଏଜୁକେଟ୍ କରିବା ଯେ କେମିତି ଦାନା ପ୍ରଣାଳୀରେ ଦେବେ ଖାଇବା ପାଇଁ ଏବଂ ମେଡ଼ିସିନ କେମିତି ତା ଦେହରେ ଦେଇପାରିବେ, ଯେଉଁ ତାଙ୍କର ହେଉଛି ଡେଫିସିଏନ୍ସି ହେଉଛି ପଶୁମାନଙ୍କର। ସେ ଯେତେବେଳେ ଚାଷୀମାନଙ୍କୁ ଭେଟୁଛନ୍ତି, ଚାଷୀମାନେ ତାଙ୍କ ସମସ୍ୟା କହୁଛନ୍ତି ଡିଲରମାନଙ୍କୁ, ଡିଲରମାନେ ତାକୁ ଇନଷ୍ଟାଣ୍ଟଲି ସଲ୍ଭ କରିପାରିବେ, କିଛି ବି ଇନଷ୍ଟାଣ୍ଟଲି ସଲ୍ଭ କରିପାରିବେ, ଯାହାଦ୍ୱାରା ସେ ତୁରନ୍ତ ତାଙ୍କ ଗାଈକି କିଛି ସମୟ ପାଇଁ ବଞ୍ଚେଇ ରଖିପାରିବେ ଏବଂ ଡାକ୍ତରମାନଙ୍କ ପାଖକୁ ନେଇପାରିବେ।
ମୋ ନାଁ ଦେବବ୍ରତ, ମୁଁ ମିଲ୍କିୟାନା କମ୍ପାନୀର ଓଡ଼ିଶାର ସେଲ୍ସ ହେଡ଼୍ ଅଛି। ଆଜି ଏକ କାର୍ଯ୍ୟକ୍ରମ ଆମେ ରଖିଥିଲୁ, ବନ୍ଧୁ ମିଳନ କାର୍ଯ୍ୟକ୍ରମ। ଆମର କିଛି କ୍ଷୁଦ୍ର ବ୍ୟବସାୟୀ ଏବଂ ଚାଷୀ ବନ୍ଧୁମାନଙ୍କୁ ଆମେ ଏଥିରେ ନିମନ୍ତ୍ରଣ କରିଥିଲୁ। ଯାହା ହଉ, ସେମାନେ ଆମର ନିମନ୍ତ୍ରଣ ରକ୍ଷା କରି ଆମ ଏଇ ଗୋପ ଅଞ୍ଚଳରେ ଆସି ସମସ୍ତେ ପହଞ୍ଚିଥିଲେ। ଏବଂ ଆମେ ଆକ୍ଚୁଆଲି ଆଜି ଆଲୋକପାତ କରିଥିଲୁ, ମୁଖ୍ୟତଃ ଥିଲା ଭୂମିକା ଚାଷୀକି କେମିତି ଡେଭଲପ୍ କରିବା। ଆଉ ଚାଷୀଙ୍କୁ ଡେଭଲପ୍ କରିବା ସାଙ୍ଗେ ସାଙ୍ଗେ ଦୁଗ୍ଧ ଉତ୍ପାଦନର ବୃଦ୍ଧି ପାଇଁ ଆମର ମିଲ୍କିୟାନା ଦାନା ଯେଉଁ ଅଛି, ସେ ମଧ୍ୟ ତାକୁ ଆମେ ପ୍ରେଜେଣ୍ଟ କରିଥିଲୁ ଚାଷୀମାନଙ୍କ ସାଙ୍ଗରେ ଏବଂ ଆମର ବ୍ୟବସାୟୀମାନଙ୍କ ସାଙ୍ଗରେ ପହଞ୍ଚିବାର ବ୍ୟବସ୍ଥା କରିଥିଲୁ। ଏବଂ ଆମେ ତାଙ୍କୁ ଏବେ ମଧ୍ୟ କମିଟମେଣ୍ଟ କରିଛୁ, ଆଗାମୀ ଦିନରେ ଯେମିତି ଆମର ଗ୍ରାମାଞ୍ଚଳରେ ପ୍ରତି ଚାଷୀଙ୍କ ପାଖରେ ଆମେ କେମିତି ପହଞ୍ଚି ପାରିବୁ ଏବଂ ଚାଷୀ ମିଟିଂ କରିବୁ, ଚାଷୀମାନଙ୍କୁ ଆୱାରନେସ୍ ପ୍ରୋଗ୍ରାମ ମାଧ୍ୟମରେ କେମିତି ଦୁଗ୍ଧ ଉତ୍ପାଦନ ବଢ଼ିପାରିବ ଏବଂ ତାଙ୍କ ବାଛୁରୀ କେମିତି ଗୋଟେ ପ୍ରତି ବର୍ଷ ସମସ୍ତେ ନେଇପାରିବେ ଏବଂ ଚାଷୀର କେମିତି ଆର୍ଥିକ ସ୍ଥିତି କେମିତି ଦୃଢ଼ ହୋଇପାରିବ, ସେ ବିଷୟରେ ଆଲୋଚନା କରିଥିଲା ଆଜ୍ଞା।
ମିଲ୍କିୟାନାର ଆମେ ଚାଷୀ, ଆମେ ମିଲ୍କିୟାନା ଦାନା ନେଉଛୁ। ତାପରେ ଆମକୁ ଡକେଇଛନ୍ତି, କମ୍ପାନୀ ଡକେଇଛନ୍ତି ଓ ଦାନା ବହୁତ ଭଲ ଦାନା, ଇଏ ଭଲ ଦାନା ଓ ଭଲ ବ୍ରାଣ୍ଡ। 4000, 2000, 8000, 10,000 ଓ ଦାନା ଦେଲା ପରେ ଯେଉଁ ଗାଈ 7 ଲିଟର କ୍ଷୀର ଦେଉଛି, ସେ 9 ଲିଟର ଦେଲେ ଦେଉଛି। ସେ ଦାନା ଦେଲା ପରେ ଏ ଦାନା ଦ୍ୱାରା ଚାଷୀ ବହୁତ ଉପକୃତ ହେବେ। ଆଉ ଆମେ ସବ୍ ଡିଲର ହିସାବରେ ଆମେ ଦାନା ନେଉଛୁ ଆଉ ଚାଷୀ ବି ଉପକୃତ ହେବା ଦରକାର। ସେଥିପାଇଁ ଆମେ ମିଲ୍କିୟାନାକୁ ଯୋଗ ଦେଲୁ, ମିଲ୍କିୟାନା ଦାନା ନେବା ପାଇଁ।